ଓ ସତୀ ନର୍ମଦା ଯୋଗୁ ଆଜି ମୁଁ ରୋଗମୁକ୍ତ। ସତୀ ହୋଇ ରଖିଦେଲା ଏ ବିଶ୍ୱରେ କିରତି। ହଁ, ଏ ବିଶ୍ୱରେ କିରତି। ଆଉ କଣ କରିବି ହେଲେ ଏପର୍ଯ୍ୟନ୍ତ କିଛି ମତେ ବୁଦ୍ଧି ଦେଖୁନାହିଁ। ହଁ, ସତୀ ହୋଇ ରଖିଦେଲା ଏ ବିଶ୍ୱର କିରତି। ସନ୍ନ୍ୟାସୀ, ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ।
ଶିବ ଶମ୍ଭୁ, ଶିବ ଶମ୍ଭୁ।
ସନ୍ନ୍ୟାସୀ, କୁହନ୍ତୁ, ଏଥିରେ ଆସିଲେ କାହିଁ ପାଇଁ?
ସନ୍ନ୍ୟାସୀ, ତୁମେ ହେଉଛ ବିଶ୍ୱରେ ମହାଭାଗ୍ୟବାନ। ତୁମେ ହେଉଛ ବିଶ୍ୱରେ ମହାଭାଗ୍ୟବାନ।
କଣ କହିଲେ ସନ୍ନ୍ୟାସୀ?
ତୁମର ଭବିଷ୍ୟତ ଦେଖି ମୁଁ ସବୁ ଜାଣିପାରୁଛି।
ସନ୍ନ୍ୟାସୀ, ମୋର ଭବିଷ୍ୟତ ତୁମେ ଜାଣିପାରୁଛ? ହେଲେ କଣ ହେଇଛି କୁହନ୍ତୁ ସନ୍ନ୍ୟାସୀ, କୁହନ୍ତୁ।
କହୁଛି, କହୁଛି, ତେବେ ଶୁଣ। ତେବେ ଶୁଣ।
କୁହନ୍ତୁ।
ଦେଖ ଦେଖ, ମନେ ରଖ, ବାରେ ମୋହରି କଥା ପାଇବୁ ବ୍ୟଥା। ଦେଖ ଦେଖ, ମନେ ରଖ, ବାରେ ମୋହରି କଥା ପାଇବୁ ବ୍ୟଥା। ଆସୁଅଛି କାଳ ଗ୍ରାସିବ ପାମର, ଆସୁଅଛି କାଳ ଗ୍ରାସିବ ପାମର, ଆତ କହେ ଏହା ଭବିଷ୍ୟ ବାର୍ତ୍ତା ପାଇବୁ ବ୍ୟଥା।
ସନ୍ନ୍ୟାସୀ, ନା କଣ କହିଲେ? ମତେ ରାହୁ ଗ୍ରାସ କରିବ? ତମେ ସତ କହୁଛ ସନ୍ନ୍ୟାସୀ?
ହଁ, ତୋତେ ରାହୁ ଗ୍ରାସ କରିବ।
ନା, ଏକଥା ଜମାରୁ ନୁହଁ, ତମେ ମିଛ କହୁଛନ୍ତି। କୁହନ୍ତୁ ସନ୍ନ୍ୟାସୀ, ତମେ ମିଛ କହୁଛନ୍ତି।
ମୁଁ ଅବଶ୍ୟ ସତ କଥା କହୁଛି।
ସନ୍ନ୍ୟାସୀ, ଚାଲିଗଲେ, ଚାଲିଗଲେ ସ୍ଥାନ ଛାଡ଼ି ସେ ସନ୍ନ୍ୟାସୀ। ଏ ସନ୍ନ୍ୟାସୀଙ୍କ କଥାଟା କଣ ହୋଇବ ସତ୍ୟ? ମୋ ମୁଣ୍ଡଟା କଣ ହେଇଗଲା। ମୁଁ ସର୍ବାଙ୍ଗ ଜଳୁଛି, ଶରୀର ମୋହର, ମୁଁ ଆଉ ଜାଣିପାରୁନାହିଁ କିଛି।
ଏ ସ୍ୱାମୀ, ତୁମର ଏ କଣ ହେଇଗଲା ସ୍ୱାମୀ? ତୁମର ଏ କଣ ହେଇଯାଉଛି?
କିପରି କାନ୍ଦୁଛୁ କାହିଁକି ମା? କିପରି କାନ୍ଦୁଛୁ କାହିଁକି?
ଗୋସାଇଁ, ଏଇ ଦେଖ ଗୋସାଇଁ, ମୋ ସ୍ୱାମୀ ଆଜି ମୃତ୍ୟୁବରଣ କରିଛନ୍ତି। କୁହନ୍ତୁ ଗୋସାଇଁ, କିପରି ପାଇବି ମୋ ପତି ଦେବତାଙ୍କୁ?
ଉପାୟ ନିଶ୍ଚୟ ଅଛି ରେ ମା।
ଉପାୟ?
ତୁ ଯଦି ତୋ ସ୍ୱାମୀକି ବଞ୍ଚାଇ ପାରିବୁ, ତାହେଲେ ମୁଁ କହିବି ରେ ମା। ନାରାୟଣ ନାରାୟଣ।
ତୁମେ ମତେ କୁହନ୍ତୁ ଗୋସାଇଁ, ନିଶ୍ଚୟ ମୁଁ ଉପାୟ କରିବି ପାଳନ।
ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତୁ ଯଦି ସେଇ ଅସ୍ତାଚଳ ପର୍ବତ ନିକଟରେ ଯାଇକି ତୋ ସ୍ୱାମୀକି ଯଦି ଛୁଆଇଁ ପାଇଲୁ ରେ ମା, ତୋ ସ୍ୱାମୀ ନିଶ୍ଚୟ ବଞ୍ଚିବ ରେ ମା, ତୋ ସ୍ୱାମୀ ନିଶ୍ଚୟ ବଞ୍ଚିବ।
ଗୋସାଇଁ,
ନାରାୟଣ।
ତୁମେ ସତ କହୁଛ ଗୋସାଇଁ?
ହଁ ରେ ମା।
ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଛୁଇଁବି ସେଇ ଅସ୍ତାଚଳ ପର୍ବତ, ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ ତ?
ହଁ ରେ ମା, ଏଇ ନାରଦ କଥାକୁ କେବେ ମିଥ୍ୟା ଭାବିବୁ ନାହିଁ ରେ ମା।
ମୁଁ ଜାଣିଥିଲି ଗୋସାଇଁ।
ଆଉ ଅପେକ୍ଷା କରୁନାହିଁ ମା, ସେ ଅସ୍ତାଚଳ ପର୍ବତ ନିକଟରେ ଯଦି ତୋ ସ୍ୱାମୀକି ଯଦି ବଞ୍ଚାଇ ପାରିବୁ, ତୋ ପତି ନିଶ୍ଚୟ ବଞ୍ଚିବେ ରେ ମା, ତୋ ସ୍ୱାମୀ ନିଶ୍ଚୟ ବଞ୍ଚିବେ। ନାରାୟଣ। ମୁଁ ଆସୁଛି ରେ ମା।
ଗୋସାଇଁ।
ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଗୋସେଇ, ଗୋସେଇ। କଣ କହିଗଲେ ଗୋସେଇ? ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଛୁଇଁବି ସେଇ ଅସ୍ତାଚଳ ପର୍ବତ, ମୋ ପତି ଦେବତା କୁଆଡ଼େ ଭଲ ହେଇଯିବେ। ନିଶ୍ଚୟ ଗୋସେଇ, ତୁମ କଥା ମାନି ଛୁଇଁବି ସେଇ ଅସ୍ତାଚଳ ପର୍ବତ। ହଁ, ଛୁଇଁବି ସେଇ ଅସ୍ତାଚଳ ପର୍ବତ।
ଭାଗ୍ୟ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜି ଖୋଜି ପୁଣି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ଦିଏ ସପନଟା ସିନା ରହିଲା ଅଧୁରା। କଣ ହସି ମଣିଷ ସପନଟା ସିନା ରହିଲା ଅଧୁରା, କଣ ହସି ମଣିଷ ଆଜି ଲାଗୁଛି ଯେମିତି ଅବତାର। ସତୀ ହୋଇବ ବିଶ୍ୱର ସତୀ।
କିଛି ସମୟ ବାକି ଅଛି, କିପରି ଛୁଇଁବି ସେଇ ଅସ୍ତାଚଳ ପର୍ବତ? ଆଉ ସହିପାରୁନି ଠାକୁରେ, ଆଉ ସହିପାରୁନି ଏ ନିଷ୍ଠୁର।
ନାରାୟଣ ନାରାୟଣ ନାରାୟଣ। ଏଇ ଦେଖ ରେ ମା, ଏଇ ଦେଖ, ସୂର୍ଯ୍ୟଦେବ ଯାଉଛନ୍ତି। ତୁ ଯାଇ ଶୀଘ୍ର ସେ ପର୍ବତକୁ ନିକଟରୁ ଯାଇ
ତୁମେ ସେମିତି କହୁଛ ଗୋସେଇ? ମୋ ସ୍ୱାମୀଙ୍କର କିଛି ହେବନି। ମୁଁ ନିଶ୍ଚୟ ଛୁଇଁବି ସେଇ ଅସ୍ତାଚଳ ପର୍ବତ। ମୁଁ ନିଶ୍ଚୟ ଛୁଇଁବି, ମୁଁ ନିଶ୍ଚୟ ଛୁଇଁବି।
ଶୀଘ୍ର ଯାଅ ରେ ମା, ଶୀଘ୍ର ଯାଅ।
ଗୋସେଇ, ହେ ପ୍ରଭୁ ଗଗନ ଭାସ୍କର, ହେ ପ୍ରଭୁ ସୂର୍ଯ୍ୟ ଚନ୍ଦ୍ର, ତୁମେ ଯଦି ସତ୍ୟ, ତୁମେ ମୋ ନିକଟକୁ ପ୍ରକଟ ହୁଅ ଠାକୁର, ତୁମେ ମୋ ନିକଟରେ ପ୍ରକଟ ହୁଅ, ତା ନହେଲେ ଶତ ଅଭିଶାପ ଦେବି।
ନର୍ମଦା, ନର୍ମଦା, ମୁଁ ଆସିଛି ରେ ମା, ଏଇ ପର୍ବତ ଧରି ଆସିଛି।
ଏଇ ଘେନା କରନ୍ତୁ ସୂର୍ଯ୍ୟଦେବ, ଏଇ ଘେନା କରନ୍ତୁ ହତଭାଗିନୀର ପ୍ରଣାମ।
ନେ ରେ ମା, ଏଇ ପର୍ବତ ନେ। ତୋ ସ୍ୱାମୀକି ଛୁଇଁ ଦେଲେ ସେ ଜୀବନ ଫେରି ପାଇବେ।
ତୁମେ ସତ କହୁଛ?
ହଁ ରେ ମା।
ତୁମେ ଦିଅନ୍ତୁ ପ୍ରଭୁ।
ହଁ ରେ ମା।
ତୁମେ ଦିଅନ୍ତୁ ସେଇ ଅସ୍ତାଚଳ। ସ୍ୱାମୀ, ତୁମେ ଆଜି ସୁସ୍ଥ ହୋଇଯାଇଛ ସ୍ୱାମୀ। ତୁମେ ଆଜି ସୁସ୍ଥ ହୋଇଯାଇଛ ସ୍ୱାମୀ।
ଆଲୋ ବାରଙ୍ଗନା, ଆରେ ପରପୁରୁଷକୁ ନିଜ ଅଙ୍ଗରେ ଧରି ନିଜକୁ ସତୀ ପ୍ରତିବ୍ରତା ବୋଲାଉଛୁ।
କିଏ? କିଏ ତୁମେ?
ଜାଣିବୁ, ତୁ କାହିଁ ଜାଣିବୁ କିଏ ସେ ଦେବତା, କିଏ ସେ ମାନବ। ଆଉ ଶୁଣ, ଯାହାକୁ ତୋର ପତି ରୂପେ ବରଣ କରିଛୁ, ମୁଁ ତାଙ୍କରି ପତି ପାର୍ବତୀ।
ତୁମେ ମିଛ କହୁଛ ପାର୍ବତୀ, ତୁମେ ମିଛ କହୁଛ।
ମିଛ ମୁଁ କହୁନି ନା, ମିଛ କହୁଛୁ ତୁ। କାହିଁକି ନା ମୋ ପତିଙ୍କ ପ୍ରେମରେ ଅନ୍ଧ ହୋଇ ତାକୁ ରଖିଛୁ ତୋ ହରିପୁରରେ।
ତୁମେ ମିଛ କହୁଛ। ସେ ହେଉଛନ୍ତି ମୋ ପତି ଶିବାନନ୍ଦ।
ଇଏ ହେଉଛନ୍ତି କେବଳ ମୋ ପତି ଭୋଳାନାଥ।
ଭୁଲ କହୁଛ, ସେ ହେଉଛନ୍ତି ମୋ ପତି ଶିବାନନ୍ଦ।
ଛାଡ଼ ମୋ ପତିକୁ, ନେବି ମୁଁ ସ୍ୱର୍ଗକୁ, ରତି ନାହିଁ ନୀତି ସେ କୁଲେ। ଛାଡ଼ ମୋ ପତିକୁ, ନେବି ମୁଁ ସ୍ୱର୍ଗକୁ, ରତି ନାହିଁ ନୀତି ସେ କୁଲେ। ଅସତୀ ହୋଇରେ ସତୀ ବୋଲାଉଛୁ, ଅସତୀ ହୋଇରେ ସତୀ ବୋଲାଉଛୁ, ପର ପତି ହାତ ଧରିରେ। ତୁହି ପ୍ରାଣ ଜାଣୁ କିସେ ମୁହିଁ ସତୀ, ତେଣୁ ପରିଅଛି ଭୋଳାନାଥ। ତୁହି କି ନ ଜାଣୁ କିସେ ମୁହିଁ ସତୀ, ତେଣୁ ପରିଅଛି ଭୋଳାନାଥ। ଆରତି ଦେଉଛୁ ଛାତିକୁ ମୋହର, ଆରତି ଦେଉଛୁ ଛାତିକୁ ମୋହର, ଆରତେ ତ ପ୍ରାଣ
ଚୁପ୍ କର କହୁଛି, ଚୁପ୍ କର ଦେବୀ ଦର୍ପ।
ଏ ନର୍ମଦା,
ତୁମେ କଣ କହିଲ? ସିଏ ହେଉଛନ୍ତି ତୁମ ପତି ଦେବତା?
ହଁ, ମୋ ପତି।
ସିଏ ହେଉଛନ୍ତି ମୋ ପତି ଶିବାନନ୍ଦ।
ନା, ସିଏ କେବଳ ମୋ ପତି ସ୍ୱୟଂ ଭୋଳାନାଥ।
ସିଏ ହେଉଛନ୍ତି ମୋ ପତି ଶିବାନନ୍ଦ।
ନା, ସିଏ ମୋ ପତି।
ସିଏ ହେଉଛନ୍ତି ମୋ ପତି। ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ ମାତା ନର୍ମଦା।
ନାରାୟଣ, ତୁମେ ଯେତେବେଳେ ଏ ସ୍ଥାନକୁ ଆସିଛ, ଏ ପ୍ରାରମ୍ଭନାର ପତି ଭୋଳାନାଥ ନା ମୋ ପତି ସିଏ?
ତୁମେ କୁହନ୍ତୁ ଠାକୁରେ, ଏତେ ଦୁଃଖ କଷ୍ଟ ସହିଲା ପରେ ତୁମେ ଆସିଛ, ହେଲେ କୁହନ୍ତୁ, ଛଳନା କରନ୍ତୁନି ତୁମେ। ତୁମେ କୁହ, ମୋ ପତି ଦେବତା ହେଉଛନ୍ତି ଶିବାନନ୍ଦ।
ନା, ସିଏ କେବଳ ମୋ ପତି ଭୋଳାନାଥ।
ସିଏ ହେଉଛନ୍ତି ମୋ ପତି ଶିବାନନ୍ଦ।
ଚୁପ୍ କର ଲକ୍ଷଣୀ।
ଧୀର ମତିବାରେ ସତୀ ନୁହେଁ ଅଧୀର, କ୍ରୋଧେ ଧ୍ୱଂସ କର ନାହିଁ ନର୍ମଦାପୁର। ଧୀର ମତିବାରେ ସତୀ ନୁହେଁ ଅଧୀର, କ୍ରୋଧେ ଧ୍ୱଂସ କର ନାହିଁ ନର୍ମଦାପୁର। କହ ସତୀ ପତିବ୍ରତା, କହ ସତୀ ପତିବ୍ରତା, ଫଳ ନାହିଁ ଯାହାର ଧୀର ମତିବା। ସତୀ ବୃନ୍ଦାବତୀ ହରି ମୁହିଁ କରିଥିଲି ଅବିଚାର, ତେଣୁ ସତୀ ଶାପ ଦେଲେ ମୋତେ, ହୋଇଲି ମୁଁ ଛାରଖାର। ସତୀ ବୃନ୍ଦାବତୀ ହରି ମୁହିଁ କରିଥିଲି ଅବିଚାର, ତେଣୁ ସତୀ ଶାପ ଦେଲେ ସିନା, ହୋଇଲି ମୁଁ ଛାରଖାର। ପାଷାଣ ହୋଇଲି ମୁହିଁ, ପାଷାଣ ହୋଇଲି ମୁହିଁ, ଧରି ଶାପ ନର୍ମଦା ନାମରେ। ତୁମେ କଣ ପାଇଁ ପ୍ରଭୁ, କଣ ପାଇଁ ଖେଳିଲ ମୋହରି ସଙ୍ଗରେ? ଆଉ କାହିଁକି ଛଡ଼ାଇ ଦେଲ ମୋର ପତି ଦେବତାଙ୍କୁ? ଅବଶ୍ୟ ମୁଁ ଗୋଟାଏ ହୀନ କଳଙ୍କିନୀ ଯେ ଭୋଳନାଥକୁ ପତି ରୂପେ କରିଥିଲି ବରଣ। ମତେ କ୍ଷମା କରିଦେବ ମାତା, ମତେ ତୁମେ କ୍ଷମା କରିଦେବ।
ଉଠରେ ମା ନର୍ମଦା, ଆଜିଠାରୁ ଏ ମହିମଣ୍ଡଳରେ ନର୍ମଦା ନଦୀ ରୂପରେ ବହିଯାଅ ତୁମେ। ଅକ୍ଷୟ କୀରତି ରଖିବୁ ଏ ବିଶ୍ୱ ଚରାଚର। ଆଉ ତୋହରି ଜଳକୁ ପବିତ୍ର ଜଳ କଲେ, କୁଣ୍ଡରେ କରିଲେ ସିଞ୍ଚନ, ପବିତ୍ର ହୋଇବ ଏ ଧରା ପୃଥିବୀ।
ମା, ତୁମେ ସତ କହୁଛ ମା?
ଅବଶ୍ୟ ରେ ମା।
ମୁଁ ବିଶ୍ୱରେ ହୋଇଲି ମହାସତୀ।
ଅବଶ୍ୟ।
ଆଉ ନଦୀ ହୋଇ ବହିଗଲେ ଏଇ ଧରଣୀ ବକ୍ଷରେ।
ହଁ ରେ ମା।
ମା।
ଯାଅ, ବହି ଯାଅ ତୁମେ ନର୍ମଦା ନଦୀ ରୂପରେ। ଦିଅ ନାରାୟଣ, ଦିଅ ତାଙ୍କୁ ସଦା ଆଶୀର୍ବାଦ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଜୟ ବୈକୁଣ୍ଠ ବିହାରୀ ନାରାୟଣଙ୍କର ଜୟ ବୈକୁଣ୍ଠ ବିହାରୀ ନାରାୟଣଙ୍କର ଜୟ ବୈକୁଣ୍ଠ ବିହାରୀ ନାରାୟଣ ଜୟ କୈଳାସ ବିହାରୀ ଶିବଙ୍କର ଜୟ କୈଳାସ ବିହାରୀ ଶିବଙ୍କର ଜୟ କୈଳାସ ବିହାରୀ ଶିବଙ୍କର ଜୟ ମାତା ପାର୍ବତୀଙ୍କର ଜୟ ମାତା ପାର୍ବତୀଙ୍କର ଜୟ ମାତା ପାର୍ବତୀଙ୍କର।
ଜୟ। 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 ଜୟ।
ଆଜିଠୁ କେହି କହିବେ ନାହିଁ, ସମସ୍ତେ କହିବେ ଅସତୀ ସାଜିଲା ବିଶ୍ୱର।